ଜୟ ମା ସମଲେଇ, ଆପଣମାନଙ୍କୁ ମୋର ଜୁହାର। ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ମୀନାସ୍ ଡେଲି ଲାଇଫ୍ରେ। ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ କହିବେ। ମୁଇଁ ତ ପୁରା ମସ୍ତ ଅଛେଁ, ପୁରା ଭଲ୍ ଅଛେଁ ଆଉ ଷ୍ଟେ ଏଟ୍ ହୋମ୍, ପୁରା ଘରେ ଅଛେଁ, କାହିଁ ବାହାରବାର୍ ନାଇଁ। ଆଉ କାଣା ହେଲେ କର୍ମି, କାଲି ସନ୍ଧ୍ୟାରେ ଭାବଲି ଟିକେ ଯାଇକରି ଫୁରୱେ ଆଡ଼ୁ ହେଲେ ବୁଲି ଆତି କେଁ। ଆଜ ସକାଳୁ ଫେର୍ ଗୋଟେ ବରଗଡ଼ରେ କରୋନା ପଜିଟିଭ୍ ବାହାରି ପଡ଼ଲା ଆଉ ଶୁନବାର୍ ଲାଗି ମିଲୁଛେ ସେଟା ବରପାଲିର ବୋଲି। ତ କାଣା କେ ହେଲେ ଘରୁ ବାହାରବେ? ଫିର୍ ବି ଦେଖମା, ଡରି ଡରି କରି କେତେ ଦିନ ବସ୍ମା। ମୁଇଁ ବହୁତ ଦିନ ହେଲାନ ଘରୁ ନିହେ ବାହାରେ। ସାବିତ୍ରୀ ଅମାବାସ୍ୟା ଲାଗି ଖାଲି ମାର୍କେଟିଂ ଲାଗି ଯାଇଥିଲି, ଯେନ୍ଟାକି ଖରାରେ କାହିଁ କାଣା ମାର୍କେଟିଂ କରଲି, ମୁଇଁ ପଲେଇ ଆସିଛେଁ। ତ ବହୁତ ଦିନ ହେଲାନ ଘରୁ ନା ବାହାରବାର୍। ଭାବୁଛେଁ ଟିକେ ଯାଇକରି ଫୋରୱେ ଆଡ଼ୁ ହେଲେ ଟିକେ କିନ୍ଦ୍ରି ଆତି। ଆଉ ଇ ଗରମ, ଏତେ ଗରମରେ କାହିଁ ବାହାରବାର୍ ଲାଗି ମନ ବି ନା ଲାଗବାର୍ ସକାଳ ବେଲେ। ଆମେ ଆଜି ହେଟା ଘରେ ବସିକରି ଡିସ୍କସ୍ କରୁଥିଲୁ, କଥା ହଉଥିଲୁ କି ଲୋକ କହୁଥିଲେ କି ମାନେ ଟେମ୍ପରେଚର୍ ଅଧିକା ହେଲେ, ବେଶୀ ଖରା ହେଲେ କରୋନାର ଜୀବାଣୁ ମରିଯିବେ ବୋଲି। କିନ୍ତୁ କାହିଁର କଥା, ଏତ୍କି ଖରାରେ କରୋନା ଜୀବାଣୁ ଯଦି ନା ମରଲେ ଆଉ ନା ମରନ୍। ଆମକୁ ହିଁ ସତର୍କ ରହବାର୍କେ ପଡ଼ବା, ଆମକୁ ହିଁ ମାନେ ଯେନ୍ଟା ରୁଲ୍ ରେଗୁଲେସନ୍ ମାନିକରି ସେଫ୍ଟି ରହବାର୍କେ ପଡ଼ବା। ତ ଏବେ ବର୍ଷାର ବି ଦିନ ବୋଧେ ପାଖେଇ ପାଖେଇ ଆସିଲାନ, ବହୁତ ଗରମ ହଉଛେ। ଆଉ ମୁଇଁ ତ ଶୁନିଛେ କାଲି ଗାଁ ଆଡ଼େ ବି ଟିକେ ବର୍ଷା ହେନ୍ତା ଲାଗୁଛେ। ତ ଦେଖୁନ୍, ଯାହା ବି ହଉଛେ, ଗରମ ତ ପ୍ରଚୁର ହଉଛେ। ଯାଇ ବିଲକୁଲ ବି କିଚେନ୍କେ ଯିବାର୍ ଲାଗି ଇଚ୍ଛା ନାଇଁ ହେବାର୍। ମୁଇଁ ତ ଆଜି ଗାଧି ଗୁଧା କରି ନାସ୍ତା ବନାଲି। ନାସ୍ତାକେ ସିଧା ଇନକେ ହିଁ ରୁମ୍କେ ଧରିକି ପଲେଇ ଆସିଲି। ଇନ ଖାଇଛେଁ, ଚୁପଚାପ ବସିଛେଁ ଇନ। ତ ଦେଖୁନ୍, ଭାବୁଛେଁ କାଣା କର୍ମି କାଣା କର୍ମି ଖାନାରେ। ତ ଜହ୍ନି ଅଛେ, ମୁଇଁ ଆଜି ଆପଣମାନଙ୍କୁ ଦେଖାମି ଜହ୍ନି ମାଖନ କଡିର ସଂଥଲା। ସଂଥଲା ବେଲେ ଗୋଟେ ଚଟପଟା ଟାଇପ୍ର, ଖଟା ଖଟା, ମାନେ ଟିକେ ରାଗ ଏନ୍ତା, ଟିକେ ଖଟା, ତ ଏଇ ଟାଇପ୍ର ହେବା। ଆପଣମାନଙ୍କୁ ଦେଖାମି ସେଟା। ଆଉ ସିମ୍ପଲ୍ ଆଲୁ ଚନା ପିଆଜ ଟିକେ ଭଜା କରମି ଆଉ ପଖାଲ ହିଁ କରମି ଆଜି। ଏତ୍କି ଗରମରେ ପଖାଲ ଖାଇବା ଲାଗି ମନ ଲାଗୁଛେ। କାଲି ତ ମୋର୍ ହଜବେଣ୍ଡ କହୁଥିଲେ କି ଏଥର ସକାଲୁ ପଖାଲ କରିଦିଅ ଯେ ଦିନ ଭର ଖାଉଥିମା ବୋଲି। ତ ମୁଇଁ ବି କାଣା କରମି ଯାଉଛେ, ଆଜି ଡେକ୍ଚେ ପଖାଲ ବନେଇଦେମି ଆଉ ରାତି ତକ୍ ଖାଉଥିମୁ ନା ଆଜି। ତ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେଇଟା ହିଁ ସେୟାର କରମି ଯେନ୍ କହୁଥିଲି ଜହ୍ନି ମାଖନ କଡିର ସଂଥଲା, ଚଟପଟା ଟାଇପ୍ର ଯେନ୍ ହେବା। ତ ଚାଲୁନ୍ ଯିମା କିଚେନ୍କେ ଆଉ ଦେଖାମି ମୁଇଁ ଆପଣମାନଙ୍କୁ କେନ୍ତା ବନଉଛେଁ ସେଟା। ତ କିଚେନ୍ ଅଛେ ସିଆଡ଼େ, ଯେନ୍ ରାସ୍ତା ଦିଶୁଛେ, ସେ ଭିତରକେ ଯାଇକରି ସାଇଡ଼୍କେ। ତ ଚାଲୁନ୍ ଯିମା। ଇଟା ମୁଇଁ ପହଞ୍ଚି ଗଲିନ ରନ୍ଧା ଘରକେ। କଢ଼େଇ ପୁରା ଗରମ ଅଛେ ଆଉ ଏଥି ସୁରଷୋ ତେଲ ଟିକେ ଦେଇଛେଁ। ଆଉ ଏଥି ସୁରଷୋ ଆଉ ଶୁଖା ମିର୍ଚା ପରଜି ଦେଲିନ। ତ ଇଟା ମୁଇଁ ଭାଜ୍ମି ପହଲା ଭଜା। ତ ଦେଖୁନ୍, ପିଆଜ ଦେଇଦେଲି, ବଡ଼ ବଡ଼ ପିଆଜ ଦୁଇଟା କାଟିଥିଲି, ଏଟାକେ ଦେଇଦେଲିନ। ଆଉ ଏଇଟା ଟିକେ ଭାଜିଦେମି ଆଉ ଏଥିରେ ଆଲୁ ଆଉ ଚନା ବି ପକେଇଦେମି। ତ ଦେଖୁନ୍, ମୁଇଁ ଆଲୁ ଏଥିରେ ଦେଇ ଦଉଛେଁ, କାଟିକରି ପାନି ପକେଇ ଦେଇଥିଲି ଆଉ ଚନା ବି ବୁତରେଇ କରି ରଖିଛେଁ ଆଗନୁ। ତ ଆଲୁ ଆଉ ଚନା ମୁଇଁ ଦେଇଦେଲି ଆଉ ଏଟାକେ ଭଜା କରମି। ପଖାଲ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି ଆଲୁ ଚନା ଭଜା। ଆଉ ଏବେ ଦେଖୁନ୍, ଏଥିରେ ମୁଇଁ ନୁନ୍, ହଳଦୀ ଆଉ ମସଲା ଟିକେ ପକାମି। ତ ଏଥିରେ ଦେଲି ହଳଦୀ ଆଉ ଏଥିରେ ନୁନ୍ ଦେମି ଯେତ୍କି ଦରକାର ଆଉ ଟିକେ ଘାଣ୍ଟି ଦଉଛେଁ। ଆଉ ଏଥିରେ ମୁଇଁ ବଟା ମସଲା ଫ୍ରିଜରେ ରଖିଥିଲି ବାଟି କରି, ତ ହେଥିରେ ଟିକେ ଚାମଚେ ଏନ୍ତା ପକେଇଦେମି। ତ ଦେଖୁନ୍, ଗୋଟେ ଚାମଚ, ଛୋଟ ଚାମଚରେ ବଟା ମସଲା ପକେଇ ଦେଇଛେଁ।
ପାଉଡ଼ର ବି ଦେଲେ ହେସି, ମସଲା ପାଉଡ଼ର, କିନ୍ତୁ ଥିଲା ତ ମୁଇଁ ଖରାପ ହେଇଯିବା ରଖି ରଖି କହିକରି ପକେଇଦେଲି ଏଥି। ତ ଚାଲୁନ୍, ଏବେ ଏଇଟାକେ ମୁଇଁ ଢାକି ଦେଇଥିସି ଆଉ ଏଇଟା ଭଜା ହଉଥିବା। ଏଥର ମୁଇଁ କାଟମି ମୋର୍ ଜହ୍ନି। ତ ଭଜାକେ ବି ଆଉ ଥରେ ଘାଣ୍ଟି ଦେଇଛେଁ ଏଇଟା। ଆଉ ଜହ୍ନିକେ ଛିଲି କରି ରଖିଦେଇଥିଲି, ଦେଖୁନ୍ ଥାଲିରେ, ମାନେ ଛାଲି ଛଡ଼େଇ ଦେଇଛେଁ ଆଉ ମାଖନ୍ ବି କାଟି ଦେଇଛେଁ ଆଗରୁ। ଆଉ ଏବେ ମୁଇଁ ଜହ୍ନିକେ କାଟିଦେମି, ଛୋଟ ଛୋଟ କରି କାଟମି ଆଉ ବନାମି ତାକେ। ଦେଖୁନ୍, ମୁଇଁ ଜହ୍ନିକେ ଏଇଟା କାଟି ଦଉଛେଁ। ସମ୍ବଲପୁରୀ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମାଇଲା ଜଡ଼ର ତାଲେ ତାଲେ ମୋର୍ ଭିଡ଼ିଓଟା ଆଜ୍ କେନ୍ତା ଲାଗଲା ଯେ ଆପଣମାନେ ନିଶ୍ଚୟ ମୋତେ ବତାବେ। ଆଉ ନୂଆ ଯେନ୍ମାନେ ଅଛନ୍, ଭିଡ଼ିଓଟାକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ତାହେଲେ ଲାଇକ୍ଟେ କରିବେ ଆଉ ସେୟାର କରବାରଟା ନା ଭୁଲିବେ। ଜହ୍ନି କଟା ଅଧା ଅଧି ସରିଗଲାନ। ଦୁଇଟା ଜହ୍ନି କାଟି ସାରିଲିନ, ଆଉ ଦୁଇଟା ଜହ୍ନିକେ ବି କାଟିଦେସି। ତାରପରେ ବନାମା ଆମର୍ ଜହ୍ନି ସଂଥଲା। ଆପଣମାନେ ବି ବନଉଥିବେ ଘରେ, ଆଉ କିଏ କେନ୍ତା ହିସାବେ ବନଉଛେ କିଛି ଜଣା ନା ପଡ଼େ। ଆଉ ମୁଇଁ ଏନ୍ତା ଜିନିଷ୍ ମାନେ ବହୁତ କମ୍ ଜାନ୍ସି ଟିକେ। ତ ଯଦି କିଛି ଏଥିରେ ଭୁଲ ଚୁକ୍ ହେଇଯାଇଥିବା ତାହେଲେ ମୋତେ ବତାବାର୍ ଲାଗି ନା ଭୁଲବେ। ମୁଇଁ ବି ଆପଣମାନଙ୍କନୁ ଶିଖବାର୍ ଲାଗି ବହୁତ ଇଣ୍ଟରେଷ୍ଟେଡ଼ ଅଛେଁ। ଆଉ ସମସ୍ତେ ସବୁ କିଛି ନାଇଁ ଜାନିଥାନ୍, ଅନ୍ୟମାନଙ୍କରନୁ ହିଁ ଶିଖବାର୍ଟା ହିଁ ଭଲ୍ କଥା ଏ। ତ ଦେଖୁନ୍ ମୁଇଁ କେନ୍ତା ବନଉଛେଁ। କିଛି ଯଦି ଅସୁବିଧା ହେଲେ ଆପଣମାନେ ଅଛନ୍ ଯେ ମୋତେ ସମ୍ଭଲାବାର୍ ଲାଗି। ତ ଦେଖୁନ୍, ମାଖନ୍ ବି ଛୋଟ ଛୋଟ କାଟିଥିଲି ଆଉ ଏଇଟା ଗୋଟେ ଥାଲିରେ ନେଇଛେଁ ଆଉ କଡ଼ିକେ ଧୁଇ କରି ବି ରେଡ଼ି କରୁଛେଁ। ଇଆଡ଼େ ଭଜା ବି ହଉଛେ, ଭଜା ହେଇଯିବା, ତାରପରେ ଆମେ ଜହ୍ନି ବନାମା। ଦେଖୁନ୍, ଏବେ ମୋର୍ ଭଜା ହେଇଗଲାନ ଆଉ ମୁଇଁ ସେଟାକେ ଆର ସାଇଡ଼୍କେ ଦେଇ ଦେଇଛେଁ ଆଉ ମୋର୍ ଆର କଢ଼େଇଟାକ ବସାଲିନ। ତ ଏଥିରେ ଦେଇଦେମି ତେଲ୍। ତେଲ୍ ଗରମ ହେଇଯିବା, ତାରପରେ ଏଥି ସୁରଷୋ ଟିକେ ପକେଇ ଦେଇଛେଁ। ଦେଖୁନ୍, ସୁରଷୋ ବି ଫୁଟୁଛେ। ଆଉ ଏବେ ଏଥିରେ ନେଇଛେଁ ଟିକେ ଲେସୁନ୍, 5-7 କୋଲ ଲେସୁନ୍ ନେଇଛେଁ ଆଉ କଞ୍ଚା ମିର୍ଚା 3ଟା ନେଇଛେଁ ଲାଲ ଶାଗୁଆ କରିକି। ତ ଇଟାକେ ଟିକେ ଭାଜି ଦଉଛେଁ। ଦେଖୁନ୍, ଲେସୁନଟା ଟିକେ ଲାଲ ହେଇଯିବା, ତାରପରେ ମୁଇଁ ଏଥିରେ ଦେମି ବାକି ସବୁ ଜିନିଷ୍। ତ କଡି ଧୁଇ କରି ରଖିଥିଲି, ଦେଖୁନ୍ ପକେଇଦେଲି ଏଥି। ଆଉ ଏଟାକେ ଟିକେ ଭାଜିଦେମି। ଆଉ ଏଥିରେ ମାଖନ୍ ଆଉ ଜହ୍ନି ପକେଇଦେମି। ତାପରେ ଦେଖୁନ୍, କଡି ମୋର୍ ଭାଜି ହେଇଗଲାନ। ଏବେ ମୁଇଁ ଏଥିରେ ମାଖନ୍ ପକେଇଦେଲି ଆଉ ଜହ୍ନି ବି ପକେଇଦେମି। ଏବେ ଦେଖୁନ୍, ଏଟାକେ ଘାଣ୍ଟି ଦଉଛେଁ। ଆଉ ଏଥି ନୁନ୍, ହଳଦୀ ଆଉ ମିର୍ଚା ପାଉଡ଼ର ଦେମି। ତ ଦେଖୁନ୍, ନୁନ୍ ପକେଇଦେଲି। ଏବେ ଏଥି ମିର୍ଚା ପାଉଡ଼ର ଆଉ ହଳଦୀ ବି ପକେଇଦେମି। ଏଟା ଦେଇଛେ ମିର୍ଚା ପାଉଡ଼ର ଆଉ ଏଟା ହଳଦୀ। ଏଟାକେ ଘାଣ୍ଟି ଦଉଛେ। ଏଟାକେ ଭଲ୍ କରି ଘାଣ୍ଟି ଦେଇକରି ଢାଙ୍କିଦେମି ବୋଲେ ତାର ଜହ୍ନିର ପାଣିଟା ବାହାରବା ଆଉ ମାଖନ୍ ବି ଏଥି ସିଝିଯିବା। ତ ଏଟାକେ ମଝି ମଝିରେ ଏନ୍ତା ବାହାର କରିକି ଘାଣ୍ଟି ଦଉଥିମି। ଏଟାକେ ଏନ୍ତା 5-7 ମିନିଟ୍ ସନ୍ଥିଲା ପରେ ମୁଇଁ ଏଥିରେ ପାତଲଘଣ୍ଟା ଦୁଇଟା ଛୋଟ ଛୋଟ କାଟିକରି ପକେଇଦେମି। ଏବେ ଦେଖୁନ୍, ଏଥିରେ ମୁଇଁ ସେ ପାତଲଘଣ୍ଟା ପକେଇଦେଲି। ଆଉ ମସଲା କିଛି ନାଇଁ ଦେଇତ ଏଥିଲାଗି ମୁଇଁ ଜିରା ପାଉଡ଼ର ଚାମଚେ ଛୋଟ ଚାମଚରେ ପକେଇ ଦେଇଛେଁ। ତ ଆପଣମାନେ ବି କେନ୍ତା ବନାସନ୍ ଯେ ମୋତେ ଟିକେ ବତାବେ। ଏଥିରେ ଆକ୍ଚୁଆଲି ବଟା ମସଲା ପଡ଼ୁଛେ କି କାଣା ମୁଇଁ ନାଇଁ ଜାନି, କିନ୍ତୁ ଏନ୍ତା ବି ବନେଇଥିଲି, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଟିକେ ରାଗ ଥିଲା, ମାନେ ମିର୍ଚା ପାଉଡ଼ର ପକେଇଥିଲି ଆଉ କଞ୍ଚା ମିର୍ଚା ଦେଇଥିଲି। ଆଉ ଖଟା, କଡିର ବି ଖଟା, ପାତଲଘଣ୍ଟାର ବି ଖଟା, ଆଉ ମାଖନ ଆଉ ଜହ୍ନି ବହୁତ ବଢ଼ିଆ ଲାଗୁଥିଲା। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ କେନ୍ତା ବନାସନ୍ ଟିକେ, ଏଥିରେ ମସଲା ପକଉଛନ୍ କି କାଣା ବତାବେ ଟିକେ ମୋତେ। ଏବେ ଦେଖୁନ୍, ଆଉ 5-7 ମିନିଟ୍ ପରେ ଏଇଟା ରେଡ଼ି ହେଇଯିବା। ତ ଏବେ ଆପଣମାନେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସମ୍ବଲପୁରୀରେ ମାଇଲା ଜଡ଼ ଏନ୍ଜୟ କରୁନ୍ କିଛି ଟାଇମ୍। ଆଉ ମୁଇଁ ଦେଖ୍ସି ମୋର୍ ଜହ୍ନି କେତେ ଟାଇମ୍ରେ ରେଡ଼ି ହଉଛେ। ଏବେ ଦେଖୁନ୍, ଫେର୍ ଥରେ ମୁଇଁ ଏଟାକେ ବାହାର କରିକି ଘାଣ୍ଟି ଦଉଛେଁ ଆଉ ଫେର୍ ଢାଙ୍କିଦେଲି ଏଇଟା। ମଝି ମଝିରେ ପ୍ରାୟ ମୁଇଁ ଘାଣ୍ଟୁଛେଁ ଏଟାକେ। ଆଉ ଏନ୍ତା ଜିନିଷ୍ ପୁରା ପୁରା କନଫର୍ମ ମୁଇଁ ବନେଇ ନା ପାରେ ଆକ୍ଚୁଆଲି, ତ ହେଥିର୍ଲାଗି ବାର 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 ହେଟାକେ ମୋତେ ଘାଣ୍ଟବାର୍ ଲାଗି ପଡ଼ୁଛେ। ଏବେ ଦେଖୁନ୍, ମୋର୍ ଜହ୍ନି ମାଖନ କଡି ପାତଲଘଣ୍ଟା ରେଡ଼ି। ଆଜି ଆମର୍ ଖାନା ପଖାଲ ସାଙ୍ଗେ ଜହ୍ନି କଡି, ମାଖନ ଆଉ ଆଲୁ ଚନା ଭଜା ହିଁ ଥିଲା। ତ ବାଏ ବାଏ, ଜୁହାର।